ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ମର୍ଣ୍ଣିଂର 9ଟା ଆଉ ଗାଧୁଆ ପାଧୁଆ ସରିଗଲାଣି। ଆଉ ଆଜି ତ ଚନ୍ଦନ ପୂର୍ଣ୍ଣିମା। ମୋ ତରଫରୁ ସମସ୍ତଙ୍କୁ ଚନ୍ଦନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ 2 ଦିନ ହେଲା ବ୍ଲଗ୍ ଦେଉନଥିଲି, କାହିଁକିନା ଦେହ ଭଲ ନଥିଲା, ମନ ବି ଭଲ ନଥିଲା। ବାପାଙ୍କ ବି ଦେହ ଟିକେ ଭଲ ନାହିଁ, ତ ମନ ଭଲ ରହୁନି। ବାପା ସେଇଟା ଯେତେ ବାପା ବି ବହୁତ ଦୁର୍ବଳ ଲାଗୁଛି ବୋଲି କାଲି କହୁଥିଲେ, ତ ଭଲ ଲାଗୁନି ମନ ଆଉ ଜମା ବି ତାହେଲେ କିଛି ବି ଭଲ ଲାଗୁନି। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି ଆପଣମାନେ ବୁଝିପାରୁଥିବେ। ତ ମୋର ଗାଧୁଆ ପାଧୁଆ ସରିଗଲାଣି, ହଜବେଣ୍ଡ ଆସିଥିଲେ, ତ କାମ ବି ବହୁତ ଆଉ ସେମ୍ ପ୍ରୋବ୍ଲେମ୍ ମୋର ଗ୍ୟାସ୍ ହିଁ ସବୁବେଳେ ହେଉଛି, ତ ଦେହ ଭଲ ରହୁନି, ମନ ବି ଭଲ ଲାଗୁନି, ତ ସେଥିପାଇଁ ବ୍ଲଗ୍ କରିପାରୁନି, ବ୍ଲଗ୍ ଜମା ବି କଣ୍ଟିନ୍ୟୁ କରିପାରୁନି। ତ ଯେତେବେଳେ ଯେତେବେଳେ ଯାହା ଇଚ୍ଛା ହେଉଛି ଟିକେ ଟିକେ ବ୍ଲଗ୍ କରିଦେଉଛି, ତ ଦେଇଦେଉଛି। ତ ଆଉ ଦେହ ଭଲ ଥିଲେ ସିନା ଯାହା ବି କରିବା ପାଇଁ ଇଚ୍ଛା ହେବ, ମନ ଭଲ ଥିଲେ। ତ କିଛି ବି ଭଲ ଲାଗୁନି, ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଆଉ ମୋ ଭିଉଅର୍ସ ମାନେ ଯାହା ହଉ ଇନଷ୍ଟାରେ ଆଉ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ବ୍ଲଗ୍ ନଗଲେ ପଚାରୁଛନ୍ତି, ଦିଦି କ'ଣ ହେଲା କ'ଣ ନାହିଁ, ତ ଖୁସି ଲାଗୁଛି ସେଇଟା ବି, ତ ପଚାରୁଛନ୍ତି ବୋଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହ କଥା ହେଇକି କପଡ଼ା ଗୁଡ଼ା ଶୁଖେଇ ନେବା। ଅଧେ ଶୁଖେଇ ଦେଇଛି ଆଉ ଅଧେ ରହିଛି। ଉଜାଲା ଦେଇଥିଲି ନା ଗଞ୍ଜିଟା, ତ ରହିଯାଇଥିଲା, ତ ସେଇଟା ହିଁ ଶୁଖେଇବାର ଅଛି। ଆଉ ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି, ତ ଭଲ ଲାଗୁଛି। ଶୁଖେଇ ଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଶୁଖେଇଦେଲି। ବାସନ ବି ରାତିରୁ ମାଜି ଦେଇଥିଲି, ରହିଛି। ଚା ଫା ପିଇ ସାରିଛି। ଯାଉଛି, ବାସନ ଅଳ୍ପ ଅଛି, ତାକୁ ସେଟ୍ କରିକି ଟିକେ ରଖି ନେଇଯିବି। ତ ତାପରେ ଆଉ ଯାହା କରିବି, ଭାବୁଛି ଝିଅ ପାଇଁ ଟିକେ ମ୍ୟାଗି କରିବି। ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ଖାଇବ। ଉପମା କରିସାରିକି ବସିଛି। ଆଉ ଏ କ'ଣ ଇଆଡ଼େ ମୁହଁ କରୁନୁ। ଆଉ ଉପମା କରିକି ବସିଛି, ଝିଅ ଆସିଲେ ଖାଇବା। ତ ସବୁ କାମ ସରିଗଲା, ଖାଲି ରୋଷେଇ ଯାହା ହେବ। କ'ଣ ରୋଷେଇ କରିବି? ଆଜି ତ ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀ ସୋମବାର, ସବୁ ତ ସାଧା ହେବ। ମୁଁ ବି କିଛି ଖାଇନଥିଲି, ଆମେ ଗାଧେଇ ଆସିକି ବିସ୍କୁଟ୍ ଟିକେ ଖାଇ ଦେଇଛି। ବିସ୍କୁଟ୍ ଟିକେ କ'ଣ କ'ଣ କହୁଛି, ବିସ୍କୁଟ୍ ଗୋଟେ ଖାଇଛି, ତାମାନେ ସେଇଟା ଟିକେ ତ ଖାଇ ଦେଇଛି। ଆଉ ହଜବେଣ୍ଡ ଗଲାବେଳେ ଚା ପିଇ ଦେଇଥିଲି, ଖାଲି ପେଟରେ ଚା ପିଇ ଦେଇଛି। କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଗ୍ୟାସ୍ ଚା ଜମା ବି ମୁଁ ଛାଡ଼ି ପାରିବିନି। ସେ ଆସିଲେ ଏକାଠି ସାଙ୍ଗ ହେଇକି ଉପମା ଖାଇବା ବୋଲି ବସିଛି, ସେ ଆସୁ ଖାଇବା। ଆଉ ଦେଖନ୍ତୁ, ଉପମା ନେଇ ଆସିଲି ଖାଇବା ପାଇଁ। ଆଉ ଝିଅ ତାର ସେଠି ଖାଉଛି, ଝିଅକୁ ବି ଦେଇଦେଇଛି, ମୁଁ ବି ଖାଇ ନେଉଛି। ଦେଖନ୍ତୁ, ଏଠି ଝିଅ ପାଠ ପଢ଼ୁଛି, କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଝିଅ ପାଠ ପଢ଼ୁଛି। ଆଉ ମୁଁ ଖାଇସାରିଲିଣି, ସିଏ ତାର କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ପାଠ ପଢ଼ୁଛି। ଗୋଡ଼ ଉପରେ ଗୋଡ଼, ମୁନି ଋଷିମାନେ ଯେମିତି ବସନ୍ତିନି ନା, ମୋ ଝିଅ ସେମିତି ବସିକି ପାଠ ପଢ଼ୁଛି। ଦେ ପିଇଦେ କୋଲ୍ଡ ଡ୍ରିଙ୍କସ୍, ତାପରେ ଯାଇକି ପାଠ ପଢ଼ିବୁ। ଆଉ
ଖାଇସାରିକି ଶୋଇଯାଇଥିଲି, ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିଲିନି, କିଛି ବି କରିପାରିଲିନି। ଆଉ ଆଜି ବହୁତ ହିଁ ଗରମ ହେଉଛି। ଖାଇକି ପୁରା ଶୋଇଯାଇ ଏବେ ହେଲାଣି 4ଟା 15,
ଉଠି ଯାଇଛି। ଏବେ ଯାଉଛି ଆଇସ୍କ୍ରିମ୍ ଟିକେ ଖାଇବି। ଆଉ ଝିଅ ତାର ଟ୍ୟୁସନ୍ ଯିବ, ମୋତେ ଆଇସ୍କ୍ରିମ୍ ଆଣିକିନା ଦେଇଛି।
ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି। ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ଚାଲ ଖାଇଦିଏ।
ଝାଡ଼ୁ କରିସାରିଲିଣି ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଆଜି କ'ଣ ରୋଷେଇ କରିଥିଲି ତ କିଛି ବି ଆଜି ରୋଷେଇ ସେମିତି ହେଇନି। ଭଜା, ପୋଟଳ, ଜହ୍ନି, ଭେଣ୍ଡି ଭଜା ହେଇଥିଲା ଆଉ ପକୁଡ଼ି ଛାଣି ଦେଇଥିଲି, ତ ଖାଇଦେଇଛୁ। ଏପଟେ ଦେଖନ୍ତୁ ଚାର ମୋର ଅବସ୍ଥା କେମିତି ହେଲାଣି। ଘର ଝାଡ଼ୁ କରିଥିଲି ନା, ତ ସେଥିପାଇଁ। ଆଉ ଏପଟେ ଚା ବସେଇ ଦେଇଛି, ସେପଟେ ଘର ଝାଡ଼ୁ କରିନେଉଛି, ତ ସେଇଥିପାଇଁ ଚା ମୋର ଚା ପୁରା ମରିଗଲାଣି। ବାପାଙ୍କୁ ସୁଗାର ଫ୍ରି ପକେଇକି ଦେଇଦେବି। ତାପରେ ଆମର ଶାଶୁ ବୋହୂର ଛଣା ହେବ। ଚିନି ପକେଇକି ଆସିଲେ ଛାଣିଦେବି। ଏବେ ଶୋଇଯାଇଛୁ ପ୍ରବଳ। ବାପାଙ୍କୁ ଦେଇ ଆସେ। ଚାଲି ଆସିଲି ରାତିରେ ରୋଷେଇ କରିବା ପାଇଁ। ଆଉ ଏବେ କରୁଛି ମୁଁ ଚଣା ମସଲା କରିଦେବି ପାଇଁ ମୁଁ ପ୍ରେସର କୁକର୍ରେ କରିଦେଉଛି ଡାଇରେକ୍ଟ। ଆଉ ଚଣାକୁ ଭେଦେଇକି ରଖିଦେଇଛି। ତେଲ ପକେଇଦେଲି। ମୁଁ ଟିକେ ଚିନି ପକାଏ। ମୋତେ ଟିକେ ଚିନି ପକାଇଲେ ତରକାରୀରେ ଟିକେ ଟେଷ୍ଟ ଲାଗେ, ଟିକେ ଭଲ ଲାଗେ, ସେଥିପାଇଁ। ଆଉ କୋଲ୍ଡ ଡ୍ରିଙ୍କସଟା କାଟିଥିଲି ପିଇବି ବୋଲି, ଆଉ ଏତିକି ଅଛି, ପିଇଦେବି। ନା, ଏଇନା ପିଇ ପାରିବିନି, ସମୟ ନାହିଁ। ତରକାରୀଟା ବି କରିଦିଏ, ତାପରେ ପିଇବି। ଜିରା ମୁଁ ଅଳ୍ପ ପକାଏ। ଠିକ୍ ଅଛି, ଆଉ କାଇଁ। ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଲଙ୍କା ପେଶିବା ପାଇଁ ମୁଁ ଭୁଲିଗଲି। ଲଙ୍କା ଗୁଣ୍ଡ ଦେଇଦେବି।